ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ସପିଂ ପାଇଁ, କୁମାର ପୂର୍ଣ୍ଣିମା ସପିଂ ପାଇଁ। ତ ଏକ୍ସାଇଟେଡ୍ ଅଛନ୍ତି ପିଲାମାନେ? ଏକ୍ସାଇଟେଡ୍? ହଁ। ତ ଆପଣ ଚାଲନ୍ତୁ ଆମ ସହିତ, ସପିଂ କରିବେ, ବୁଲିବେ, ଆସିବେ। ଆଉ ବହୁତ ଦିନ ପରେ ଆମେ ଯାଉଛୁ, ପ୍ରାୟ 6 ମାସ ହେଇଯିବ। କରୋନା ଆଗରୁ ବି ଯାଇନଥିଲୁ, ବହୁତ ଦିନ ପରେ ଯାଉଛୁ। ଦେଖିବା ପିଲାମାନଙ୍କର କ'ଣ ସପିଂ କରିକି ଆସିବି। ତ ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସପିଂ କରିଛି। ଆଉ ଦେଖନ୍ତୁ, ଏମାନେ ପୁରା ରେଡ଼ି ହେଇଛନ୍ତି ପିନ୍ଧିକି। ତ ଚାଲନ୍ତୁ, ଯିବେ ମୋ ସହିତ ବ୍ରହ୍ମପୁର। ଆମେ ଯିବୁ, ଆମର ସବୁ ସପିଂ ବ୍ରହ୍ମପୁରରେ ହୁଏ। ତ ଆମେ ଯାଉଛୁ ସପିଂ କରିବା ପାଇଁ।
ତ ଫ୍ରେଣ୍ଡସ୍, ଆମେ ଆସି ବ୍ରହ୍ମପୁରରେ ପହଞ୍ଚିଗଲୁ। ଆଉ ଏଠି ହଜବେଣ୍ଡ ଯାଇଥିଲେ ଗାଡ଼ି ପାର୍କିଂ କରିବାକୁ, ତ ଆମେ ବାହାରେ ଠିଆ ହେଇଥିଲୁ। ଆଉ ଦେଖନ୍ତୁ, ଏଠି V2 ଅଛି, ବାଜାର ଇଣ୍ଡିଆ, ଆଉ ସେ ସାଇଡ଼୍ରେ ଗୋ ପ୍ଲାନେଟ୍, ଏଗୁଡ଼ାକ ସବୁ ଅଛି। ତ ଆମେ ଏବେ ଭିତରକୁ ଯିବୁ, କିନ୍ତୁ ବହୁତ ଗହଳି ଥିଲା ଆଉ ଲମ୍ବା ଧାଡ଼ି ଲାଗିକି ଥିଲା। ତ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସିଲୁ। ଆଉ ସପ୍ ଭିତରକୁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ହାତ ସାନିଟାଇଜର୍ କରିକି ଆଉ ମାସ୍କ ପିନ୍ଧିକି ଆସ ବୋଲି କହୁଥିଲେ। ତ ଆମେ ସେମିତି ଗଲୁ, କିନ୍ତୁ ଡର ଲାଗୁଥିଲା, ବହୁତ ଗହଳି ଥିଲା, ତ ଡର ଲାଗୁଥିଲା। ଦେଖନ୍ତୁ, ପୁରା ସାଇଡ଼୍ରେ ଦେଖନ୍ତୁ ଗୋ ପ୍ଲାନେଟ୍ ଥିଲା। ତ ମୁଁ ଏଠି ଆଉ କିଛି ରେକର୍ଡ଼ିଂ କରିପାରିଲିନି, ଏତେ ଗହଳି ଥିଲା, କିଛି ରେକର୍ଡ଼ିଂ କରି ବି ହେଉନଥିଲା। ମୁଁ ଟିକେ ଟିକେ ଯାହା ଯେମିତି ପାରିଲି ସେମିତି ରେକର୍ଡ଼ିଂ କରିକି ନେଇକି ଆସିଛି। ଆଉ ଦେଖନ୍ତୁ, କେତେ ଲମ୍ବା ଧାଡ଼ି ଲାଗିକି ରହିଛି। ଆଉ ଆମେ ସବୁ ଏବେ ଯାଇକି କ୍ୟୁରେ ଠିଆ ଠିଆ ହେବୁ। ଆଉ ସାଇଡ଼୍ରେ କେତେ ଗୁଡ଼ାଏ ସଜାବଟ, ବମ୍ବେ ଡାଇଂ, ଏଗୁଡ଼ାକ ସବୁ ସପ୍ ଗୁଡ଼ାକ ଅଛି। କିନ୍ତୁ କିଛି ଆମର ତ ଶ୍ରେୟା ପାଇଁ ଲେହେଙ୍ଗା କି ଚୁଡ଼ିଦାର ନେବାର ନଥିଲା, କିନ୍ତୁ ତା ପାଇଁ ଖାଲି ଟପ୍ ନେବାର ଥିଲା। ତ ଆମେ V2ରୁ ହିଁ ତା ପାଇଁ ଟପ୍ ନେଇଗଲୁ। ଆଉ ଏପଟେ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମଧ୍ୟ ବିକା ହେଉଥିଲା। ମୁଁ ନେବାକୁ ଚାହୁଁଥିଲି, କିନ୍ତୁ ଆମ ଲାଇନ୍ ଲାଗି ଆସିଗଲା, ତ ଆମେ ଭିତରକୁ ଆସିଗଲୁ, ମୁଁ ଆଉ ଆଣିପାରିଲିନି। ଆଉ ଦେଖନ୍ତୁ, ଏବେ ଫାଷ୍ଟ ନାଇଁ, ସେକେଣ୍ଡ ଫ୍ଲୋରରେ ଶ୍ରେୟା ପାଇଁ ଟପ୍ ମିଳୁଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଟପ୍ ଆସିଛି, ବହୁତ ଭଲ ଆସିଛି। ତ ଏଇଠୁ ଆଣିଲେ ବହୁତ ଭଲ ଲାଗେ ବି। ତାପରେ ସିଏ ଡେଲି ୟୁଜ୍ କରିବା ପାଇଁ ବି ଦୁଇ ତିନିଟା ନେଇକି ଆସିଲା। ତ ଆମେ ଏବେ ୟା ପାଇଁ ଟପ୍ କିଣିଲା ପରେ ପିହୁ ପାଇଁ ଆମେ ଯିବୁ ଥାର୍ଡ଼ ଫ୍ଲୋର୍କୁ, କିନ୍ତୁ ସେଠି ପିହୁ ପାଇଁ ମିଳିଲାନି। ପିହୁ ପାଇଁ ଅନ୍ୟ ଜାଗା ବିଶାଲରୁ ନେଇକି ଆସିଲୁ ଟପ୍ ଆଉ ପ୍ୟାଣ୍ଟ ଆଣିଲୁ, ସେଇ କ୍ରିଷ୍ଣା ଫ୍ୟାସନ୍ରୁ ତା ପାଇଁ ନେଇକି ଆସିଲୁ। ଆଉ ଏବେ ଦେଖନ୍ତୁ, ଆମେ ଶ୍ରେୟା ପାଇଁ ଟପ୍ ବାଛୁଛୁ, ତାପରେ ଆମେ ଯିବୁ ପିହୁ ପାଇଁ। ତ ଆପଣମାନେ ଦେଖିଦିଅନ୍ତୁ ଆମର ଏଠିର V2 କେମିତି, ଆଉ କେତେ ବହୁତ ଭଲ ଭଲ କଲେକ୍ସନ୍ ସବୁ ଆସିଥିଲା। ମୁଁ ଭାବୁଥିଲି କାହିଁକି ମୁଁ କିଣିଲି ଶ୍ରେୟା ପାଇଁ ଦଶହରାରେ ଗାଁରୁ, ଏଠି ଆସିଲେ ତ ବହୁତ ଭଲ ହେଇଥାନ୍ତା। କିନ୍ତୁ ସେତେବେଳେ ତ ଆମେ ଆସିପାରିଲୁନୁ କି ଆସିବାର ବି ନଥିଲା। ଏବେ ଆସିଗଲୁ ତାଙ୍କ ପାଇଁ ନେବାକୁ। ଗାଁରେ ଏତେ ଭଲ ଭେରାଇଟି ମିଳେନି। ତ ଦେଖନ୍ତୁ, ଆମେ ସପିଂ କରୁଛୁ। V2 ବିଶାଲରେ ଆମେ ରେକର୍ଡ଼ିଂ କଲୁ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କ୍ରିଷ୍ଣା ଫ୍ୟାସନ୍ରେ ସେମାନେ ମନା କଲେ ଫଟୋ ଉଠାଇବାକୁ କି ଭିଡ଼ିଓ ସୁଟ୍ କରିବାକୁ। ଆମକୁ ପିହୁ ପାଇଁ ମିଳିଲାନି, ଆଉ ଶ୍ରେୟା ପାଇଁ ମିଳିଥିଲା। ତ ସିଏ ଯାଉଛି ଟ୍ରାଏଲ୍ ରୁମ୍କୁ, ଟ୍ରାଏଲ୍ କରିବ ଆଉ ମୋତେ ହିଁ ଝିକିବ, ମୁଁ ହିଁ ଯାଇକି ତାକୁ ଟ୍ରାଏଲ୍ କରି ଦେଖିକି ଆସିବି। ତ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ, ଟିକେ ଟିକେ ମୁଁ ବୁଲେଇକି ଦେଖିଦେଉଛି। ଆଉ ମୋତେ ଟିକେ ବି ଟାଇମ୍ ନାହିଁ, ମୁଁ ହିଁ ଚଏସ୍ କରିବି, ମୁଁ ହିଁ ଟ୍ରାଏଲ୍ କରିବି, ମୁଁ ହିଁ ସବୁ କିଛି କରିବି ଦୁଇ ଜଣ ଯାକର। ତ ମୋତେ ବହୁତ ହାଲିଆ ବି ଲାଗୁଥିଲା ବୁଲି ବୁଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏ ଭିତରେ ଏତେ ଗହଳି ବି ନାହିଁ, ମାନେ ଅଳ୍ପ ଲୋକ ଆସନ୍ତି, ତାପରେ ଗଲା ପରେ ଆଉ ଅଳ୍ପ ଲୋକକୁ ଛାଡ଼ୁଛନ୍ତି। ତ ଭଲ ଲାଗିଲା, ଏଠି କିଏ ନାହାନ୍ତି, ତ ଭଲ ଲାଗିଲା, ଠିକ୍ ଅଛି। ତ ମୋତେ ଟିକେ ଭଲ ଲାଗିଲା। ଆଉ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟ, ବ୍ରହ୍ମପୁର ବିଶାଲ ମେଗା ମାର୍ଟ ଇଏ ହେଉଛି। ଆଉ ଇଏ ମୋ ଝିଅ ଦେଖିଲେ କହିବ, "ମାମା, ସ୍ପାଇଡ଼ରମ୍ୟାନ୍ ଦୋକାନକୁ ଯିବା, ସ୍ପାଇଡ଼ରମ୍ୟାନ୍କୁ ଯିବା।" ତ ତାକୁ ଦେଖେଇଦେଲି ସ୍ପାଇଡ଼ରମ୍ୟାନ୍, ଆପଣମାନଙ୍କୁ ଦେଖେଇଦେଲି। ଆଉ ଯିଏ ଯିଏ ବ୍ରହ୍ମପୁର, ସିଏ ତ ନିଶ୍ଚୟ ଜାଣିଯାଇଥିବେ ଏଇଟା ବିଶାଲ ବୋଲି। ଆଉ ଦେଖନ୍ତୁ, ଏଠି କ'ଣ ସଜାଇଥିଲା ଦୁର୍ଗା ପୂଜା। ତ ସଜାଯାଇଥିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ବହୁତ ଲୋକ ବ୍ରହ୍ମପୁର ବି ଆମର ବାହାରେ ଅଛନ୍ତି, ସେମାନେ ଦେଖିପାରୁନାହାନ୍ତି। ଆଉ ଆମେ ଯିବୁ ପିହୁ ପାଇଁ ଏବେ ସପିଂ କରିବୁ। ଆଉ ଭିତରେ ମୁଁ କିଛି ରେକର୍ଡ଼ିଂ କରିପାରିଲିନି। ଆଉ ବହୁତ ଜଲ୍ଦି ଜଲ୍ଦି ଆମେ ଆସୁଥିଲୁ, କାହିଁକିନା ରାତି ହେଇଯିବ, ଇଆଡ଼େ ରାତି ହେଇଯିବ ଘରକୁ ଆସିଲା ବେଳକୁ, ତ ଜଲ୍ଦି। ଆଉ ପିହୁ ଦେଖନ୍ତୁ, ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛି। ସେ ବହୁତ ଦିନ ହେଲା ପିଇନଥିଲା, ବାହାରକୁ ଗଲା ତ ସିଏ ପିଇଲା। ଆଉ ଆମର ସପିଂ ଏବେ ସରିଗଲା ଫ୍ରେଣ୍ଡସ୍। ତ ମୁଁ ଏଠି ଧରି ଅଛି ବିଲିଂ କରିବା ପାଇଁ। ଆଉ ଆମ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ପିହୁ ପାଇଁ ଆମେ ପ୍ୟାଣ୍ଟ ନେଇକିନା ଆସିଥିଲୁ, ଆଉ ସେ ପ୍ୟାଣ୍ଟ ଗୁଡ଼ାକ ପୁଅ ପିଲା ପ୍ୟାଣ୍ଟ ଯାକ, ଜେଣ୍ଟସ୍ ପ୍ୟାଣ୍ଟ ଯାକ ଆମେ ଜାଣିପାରିନଥିଲୁ। ତ ଆମେ ସେଠି ଆଉ ଥରେ ଚେଞ୍ଜ କରିବାକୁ ଗଲାବେଳୁ ଲେଡ଼ିଜ୍ ପ୍ୟାଣ୍ଟ ତାକୁ ହେଲାନି, ତ ଆମେ ବାହାରୁ ହିଁ ତା ପାଇଁ ନେଇକି ଆସିଗଲୁ।
ଆମେ ଆସିକି ହୋଟେଲ ନନ୍ଦନରେ ବସିଛୁ ଆଉ ଦୋସା ଅର୍ଡ଼ର ହେଇଛି, ଖାଇବୁ। ଆଉ ସେପଟେ ସିଆ ତା ବାବା ବସିଛନ୍ତି। ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ବସିଛନ୍ତି ଅଲଗା ଅଲଗା। ଆଗ ପୁରା ରେସ୍ ହେବାର, ଏବେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛନ୍ତି। ତ ଦେଖନ୍ତୁ, ସିଆ ସେପଟେ ବସିଛି। ହାଇ କରେ। ଖୁସି, ହ୍ୟାପି। ବିଶାଲରୁ ସବୁ କିଣା ହେଲା ଆଉ ଭିଟୁରୁ କିଣିଲୁ। ଆଉ ସେ ଭିତରକୁ ବେଶୀ ଗହଳି ଅଛି, ଯାଇପାରିଲୁନି। ଆଗରୁ ଯିବାର।
ଆଜି ୟୁଟ୍ୟୁବରେ ବଢ଼ିଆ ହବ।
ହଁ, ସବୁଦିନ ତ ବଢ଼ିଆ ହେଉଛି। ଆଉ ତ ଫ୍ରେଣ୍ଡସ୍, ଆମେ ଖାଇସାରିଛୁ। ତା ଘରକୁ ଗଲେ ମୁଁ କ'ଣ କ'ଣ ସପିଂ କରିଥିଲି ଦେଖାଉଛି। କେତେ ବ୍ୟାଗ୍।
ଆଜି କୁରକୁରେ।
ଆମେ ବ୍ୟାଗ୍ ନେଇକି ଘରକୁ ଆସିଥିଲୁ, ସେ ଭଲ ବ୍ୟାଗ୍ ଦେଉନାହାନ୍ତି, ତ ଆମେ ବ୍ୟାଗ୍ ନେଇକି ଆସିଥିଲୁ ଘରେ। ଆଉ ଡିକିରେ ବି ଆମର ଭର୍ତ୍ତି ହେଇଛି ଜିନିଷ। ଗଲେ ଆପଣଙ୍କୁ ଦେଖାଉଛି।
ଆପଣ Bye.
Bye bye.
ତ ଫ୍ରେଣ୍ଡସ୍, ଆମେ ଏଠି ହୋଟେଲ ନନ୍ଦନରେ ଖାଇ ବସିଛୁ। ଆଉ ଆମେ ଖାଇଲା ପରେ ଘରକୁ ଯିବୁ। ଆଉ ମୁଁ ଆପଣମାନଙ୍କ ପାଇଁ ମୁଁ କ'ଣ କ'ଣ ସପିଂ କଲି ତା'ର ବ୍ଲଗ୍ ଅଲଗା ନେଇକି ଆସିବି, କାହିଁକିନା ଏହି ବ୍ଲଗ୍ରେ ହିଁ ଆଡ଼୍ କରିଦେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଆଉ ଏତେ ଲମ୍ବା ହେଲେ ବି କିଏ ଦେଖିବାକୁ ପସନ୍ଦ କରନ୍ତିନି। ତ ମୁଁ ଛୋଟ ଛୋଟ ଭିଡ଼ିଓ କରୁଛି। ତ ଏବେ ଆମେ ଦେଖନ୍ତୁ ଘରକୁ ଫେରୁଛୁ, ଆଉ ଟିକେ ରାତି ବି ହେଇଯାଇଥିଲା। ଏବେ ଶୀତ ଦିନ ତ ଏବେ ଜଲ୍ଦିକିନା ରାତି ହେଇଯାଉଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।